ଏତେ ଦିନ ପରେ ଆଜି ସକାଳ ପାଗଟା ଟିକେ ଥିଲା ନିଆରା। ଆଉ ସେତେବେଳେ ମୋ ଫୁଲମାନଙ୍କୁ ଦେଖିକି ଆସିଯାଇଥିଲା ମଜା। ଚନ୍ଦନ ସିନ୍ଦୁର ଦେଇ ଆଜି ମୋ ଠାକୁରଙ୍କୁ କରିଥିଲି ପୂଜା। ଆଜି ଥିଲା ମୋ ନାନୁର ଜନ୍ମଦିନ, ତା ଉପରେ ଥାଉ ଆପଣମାନଙ୍କ ଆଶୀର୍ବାଦ ସବୁଦିନ। ମୋ ଉପହାର ଦେଖି ନାନୁ ହେଇଯାଇଥିଲା ଖୁସି। ତାପରେ ଆମେ ବାହାରିଥିଲୁ, ମୁଁ କହିବିନି, ଆପଣମାନେ ଦେଖିଲେ ଜାଣିପାରିବେ। ଏଇଟା ହେଲା ଆଶ୍ରୟ ଆଶ୍ରମ, ଯେଉଁଠି ଛୋଟ ଛୋଟ ଛୁଆ ଯିଏ ବାପା ମାଆଙ୍କ ସ୍ନେହ ଭଲ ପାଇବା କ'ଣ ଜାଣିନାହାନ୍ତି। ଆଉ ସେଠି ଆମେ ଯାଇଥିଲୁ ନାନୁର ବର୍ଥଡ଼େ ସେଲିବ୍ରେସନ୍ ପାଇଁ, କିଛି ସମୟ ତାଙ୍କ ମୁହଁରେ ଖୁସି ଦେଖିବା ପାଇଁ। ଆମେମାନେ ତ ବହୁତ କିଛି ଖାଉଛେ, ପିଉଛେ, ପିନ୍ଧୁଛେ, ହେଲେ ସେମାନେ ସେତିକି ବି ପାଇପାରୁନାହାନ୍ତି। ତାଙ୍କୁ ତାଙ୍କ ଆଶ୍ରମରେ ଯାହା ମିଳୁଛି, ସେମାନେ ସେଇଆକୁ ଗ୍ରହଣ କରୁଛନ୍ତି। ଏତିକି କହିବି, ଆପଣମାନେ ବି ଆଶୀର୍ବାଦ ଦିଅନ୍ତୁ, ସେମାନେ ଭଲ ମଣିଷ ହୋଇ ବାହାରନ୍ତୁ। ଯଦି ଆପଣମାନେ କିଏ ସହାୟତା କରିବାକୁ ଚାହୁଁଛନ୍ତି, ସହାୟତାର ହାତ ବଢ଼ାଇବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଯାଇକି ସାହାଯ୍ୟ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରି ଜଣାଇବେ। ଜୟ ଜଗନ୍ନାଥ।